ନନଭେଜରେ ପ୍ରୋଟିନ୍ ଯେଉଁଟା ଆନିମଲ୍ ପ୍ରୋଟିନ୍ ହୁଏ, ଯେମିତି ଚିକେନ୍ ହଉ, ମଟନ୍ ହଉ, ଏଇ ସବୁ ଜିନିଷରେ ଆନିମଲ୍ ପ୍ରୋଟିନ୍ ଥାଏ ଆଉ ଆମକୁ ଇମିଡ଼ିଏଟ୍ ପ୍ରୋଟିନ୍ ମିଳିଯାଏ। ତା ମାନେ ଯେଉଁମାନେ ଖାଉନାହାନ୍ତି, ଯେଉଁମାନେ ଭେଜିଟେରିଆନ୍, ସେମାନଙ୍କୁ ବି ତ ପ୍ରୋଟିନ୍ ଦରକାର। ତ ସେମାନେ କେଉଁଠୁ ପ୍ରୋଟିନ୍ ସୋର୍ସ ପାଇବେ? ତ ଆପଣ ସେଇ ଜାଗାରେ ସୋୟାବିନ୍ ଖାଇପାରିବେ, ଆପଣ ପନିର ଖାଇପାରିବେ କିମ୍ବା ଆପଣ ଡାଲି ଜାତୀୟ ଯେକୌଣସି ଜିନିଷ ଖାଇପାରିବେ, ସେଥିରେ ଆପଣଙ୍କୁ ପ୍ରୋଟିନ୍ ମିଳିଯିବ। ଫୁଡ୍ ବ୍ଲଗିଂ ଯେଉଁମାନେ କରୁଛନ୍ତି ବହୁତ ବଢ଼ିଆ, କିନ୍ତୁ ଫୁଡ୍ ବ୍ଲଗିଂ ଯେଉଁ କରୁଛନ୍ତି ହେଲ୍ଦି ଫୁଡ୍ ଉପରେ କରନ୍ତୁ, ନା କି ଯେଉଁ ଜଙ୍କ ଫୁଡ୍, ଯେଉଁ ଫାଷ୍ଟ ଫୁଡ୍ ହେଉଛି ସେ ଉପରେ କରନ୍ତୁ ନାହିଁ।
ମ୍ୟାଡ଼ାମ୍, କେଉଁ ଖାଦ୍ୟ ଖାଇଲେ କି ଆମେ ଫୁଡ୍ ଡାଏଟଟା ଆମର କେଉଁଭଳି ଭାବେ ରହିଲେ ବିନା ଏକ୍ସରସାଇଜରେ ବି ଲୋକମାନଙ୍କର ଓଜନ କମିପାରିବ ଏବଂ ଲୋକମାନେ ଫ୍ୟାଟ୍ ମେଣ୍ଟେନ୍ କରିପାରିବେ?
ମୁଁ ତ ସଜେଷ୍ଟ କରିବି ଖାଦ୍ୟ ଫର୍ଷ୍ଟ, ସେକେଣ୍ଡରେ ହେବ ଏକ୍ସରସାଇଜ। ବିନା ଏକ୍ସରସାଇଜରେ ବଡି ମେଣ୍ଟେନ୍ କରିବା ଅସମ୍ଭବ। ଯଦି ଆପଣଙ୍କର ବହୁତ କିଛି ମାନେ ଏକ୍ସରସାଇଜ କରିପାରୁନାହାନ୍ତି, ତାହେଲେ ଆପଣ ଗୋଟେ ଯେତିକି ଆପଣଙ୍କର ୱାର୍କ ଅଛି, ମାନେ ଯଦି ଆପଣ ବସିକି ରହୁଛନ୍ତି କମ୍ପ୍ୟୁଟର ପାଖରେ, ସେଡେଣ୍ଟାରୀ ୱାର୍କ ଅଛି, ସେଇ ଅନୁସାରେ ଆପଣ କମ୍ ଫ୍ୟାଟ୍ ଜିନିଷ ହଉ, କାର୍ବୋହାଇଡ୍ରେଟ୍ ହଉ, କମ୍ ନିଅନ୍ତୁ। ଆଉ ଯଦି ଆପଣଙ୍କର ବାହାରର କାମ ଅଛି, ଯେମିତି ଫିଲ୍ଡ ଜବ୍ ଅଛି, ଆପଣ ତାହେଲେ ସେଇ ଅନୁସାରେ ଟିକେ ଆପଣଙ୍କର ପ୍ରୋଟିନ୍ ଇନଟେକ୍ ବେଶୀ ବଢ଼ାନ୍ତୁ, ଫାଇବର ଇନଟେକ୍ ବେଶୀ ବଢ଼ାନ୍ତୁ।
ଏବଂ ଖାଦ୍ୟରେ ଆଜିକାଲି ପୋଷଣ ଟିକେ କମିଯାଉଛି, ତ ଆମେ ଟିକେ ଭେଜ୍ ଡାଏଟ୍ ଅଧିକ କି ନନଭେଜ୍ ଡାଏଟ୍ ଅଧିକ, ତ ସ୍ପେସିଫାଇଡ଼ କେଉଁ ଡାଏଟ୍ଟା ଭଲ ରହିଲେ ଖାଦ୍ୟର ପୋଷଣ କମିଥିଲେ ମଧ୍ୟ ଆମକୁ ସେତିକି ପରିମାଣର ଇନଟେକ୍ ଆମେ କରିପାରିବା?
ଡେଫିନେଟଲି ମୁଁ କହିବି ବର୍ତ୍ତମାନ ନନଭେଜରେ ପ୍ରୋଟିନ୍ ଯେଉଁଟା ଆନିମଲ୍ ପ୍ରୋଟିନ୍ ହୁଏ, ଯେମିତି ଚିକେନ୍ ହଉ, ମଟନ୍ ହଉ, ଏଇ ସବୁ ଜିନିଷରେ ଆନିମଲ୍ ପ୍ରୋଟିନ୍ ଥାଏ ଆଉ ଆମକୁ ଇମିଡ଼ିଏଟ୍ ପ୍ରୋଟିନ୍ ମିଳିଯାଏ। ତା ମାନେ ଯେଉଁମାନେ ଖାଉନାହାନ୍ତି, ଯେଉଁମାନେ ଭେଜିଟେରିଆନ୍, ସେମାନଙ୍କୁ ବି ତ ପ୍ରୋଟିନ୍ ଦରକାର। ତ ସେମାନେ କେଉଁଠୁ ପ୍ରୋଟିନ୍ ସୋର୍ସ ପାଇବେ? ତ ଆପଣ ସେଇ ଜାଗାରେ ସୋୟାବିନ୍ ଖାଇପାରିବେ, ଆପଣ ପନିର ଖାଇପାରିବେ କିମ୍ବା ଆପଣ ଡାଲି ଜାତୀୟ ଯେକୌଣସି ଜିନିଷ ଖାଇପାରିବେ, ସେଥିରେ ଆପଣଙ୍କୁ ପ୍ରୋଟିନ୍ ମିଳିଯିବ।
ତା ବଦଳରେ ଆମର କିଛି ସପ୍ଲିମେଣ୍ଟ, ଯେମିତି ଆପଣ ଇଏ କଥା କହିଲେ, ସୋୟାବିନ୍ କଥା କହିଲେ, କି ତା ସହିତ ଆଉ କିଛି ଡାଏଟ୍ରେ ମେଣ୍ଟେନ୍ ହେଇପାରିବ ଯାହାଦ୍ୱାରା କି ସେମାନେ ନନଭେଜ୍ ଡାଏଟ୍ ନ ଖାଇଲେ ମଧ୍ୟ ପୋଷଣ ସେତିକି ମିଳିବ?
ବର୍ତ୍ତମାନ ମାର୍କେଟରେ ବିଭିନ୍ନ ପ୍ରକାରର ସପ୍ଲିମେଣ୍ଟ ଆସୁଛି, ନା ମୁଁ କହିବିନି, କିନ୍ତୁ ଯଦି ଆପଣଙ୍କର ରିକ୍ୱାରମେଣ୍ଟ ବହୁତ ଅଛି, ମାନେ ଆପଣ ମାନେ ଯେମିତି ଭିଟାମିନ୍ ଡିର ଆପଣଙ୍କର ଡେଫିସିଏନ୍ସି ଅଛି, ଆପଣଙ୍କ ବୋନ୍ ଆଫେକ୍ଟ କରୁଛି କିମ୍ବା ଆପଣଙ୍କର ଆଖିର ପ୍ରୋବ୍ଲେମ୍ ବହୁତ ଅଛି, ତ ଏଇ ଜାଗାରେ ଆପଣ ଡକ୍ଟରଙ୍କ ପରାମର୍ଶ ନେଇକି ଆପଣ ସପ୍ଲିମେଣ୍ଟ ନେଇପାରିବେ। କିନ୍ତୁ ଆପଣ ଯଦି ଖାଦ୍ୟ ବଦଳରେ ଖାଲି ମେଡ଼ିସିନ, ମଲ୍ଟିଭିଟାମିନ୍ ଏସବୁ ଖାଇବେ, ତାହେଲେ ଆପଣଙ୍କର ଉପକାର ଜାଗାରେ ଅପକାର ହେବ, ଆପଣଙ୍କ ଦେହ ଖରାପ ହେଇଯିବ।
ଆମେ କହିପାରିବା ମ୍ୟାଡ଼ାମ୍, ତାହେଲେ ବିନା ଏକ୍ସରସାଇଜରେ ଓଜନ କମିବନି, କିନ୍ତୁ ଆମକୁ ଏକ୍ସରସାଇଜ ସହିତ ଖାଦ୍ୟ ଡାଏଟ୍
ଖାଦ୍ୟ, ଏକ୍ଜାକ୍ଟଲି। ତ ମୁଁ ସେଇଥିପାଇଁ କହିବି ଯେ ଆପଣ ଖାଦ୍ୟ ତ ଖାଆନ୍ତୁ, ଯେଉଁଟା ସନ୍ତୁଳିତ ଖାଦ୍ୟ ନିଅନ୍ତୁ, ତା ସହିତ ଆକ୍ଟିଭ ରୁହନ୍ତୁ। ଏକ୍ସରସାଇଜ ମାନେ ଖାଲି ଆପଣଙ୍କୁ ଜିମ୍ ଯିବାର ହେବ ସେଇଟା ନାହିଁ। ଆପଣ ଚାଲନ୍ତୁ, ୱାକିଂ କରିପାରିବେ, ସୁଇମିଂ କରିପାରିବେ, ସାଇକେଲ ଚଲେଇ ପାରିବେ, ଆପଣ କୌଣସି ଖେଳ ଗେମ୍ କିଛି ଖେଳିପାରିବେ। ମାନେ ନିଜକୁ ଆକ୍ଟିଭ ରଖିବେ। ବହୁତ ସମୟ ଧରି ବସି ରହିବାଟା ହିଁ ସବୁ ରୋଗର କାରଣ।
ଆଜିକାଲି ଫୁଡ୍ ବ୍ଲଗିଂ ଦେଖିକି ପିଲାମାନଙ୍କର ଖାଇବା ଡାଏଟ୍ ତିଆରି ହୁଏ, ପିଲାମାନେ ଖାଇବା ଖାଆନ୍ତି ଏବଂ ତାଙ୍କର ଗୋଟେ ସ୍ୱତନ୍ତ୍ର ଖାଇବା ପ୍ଲାନ୍ ତିଆରି ହୁଏ। ଏ ଫୁଡ୍ ବ୍ଲଗିଂ ହେବା ଦ୍ୱାରା ଏହାର ଫୁଡ୍ ଡାଏଟ୍ ଆଉ ଲୋକମାନଙ୍କ ଲାଇଫଷ୍ଟାଇଲ୍ ଉପରେ କେତେ ପ୍ରଭାବ ପଡ଼ୁଛି ମ୍ୟାମ୍?
ଫୁଡ୍ ବ୍ଲଗିଂ ଯେଉଁମାନେ କରୁଛନ୍ତି ବହୁତ ବଢ଼ିଆ, କିନ୍ତୁ ଫୁଡ୍ ବ୍ଲଗିଂ ଯେଉଁ କରୁଛନ୍ତି ହେଲ୍ଦି ଫୁଡ୍ ଉପରେ କରନ୍ତୁ, ନା କି ଯେଉଁ ଜଙ୍କ ଫୁଡ୍, ଯେଉଁ ଫାଷ୍ଟ ଫୁଡ୍ ହେଉଛି ସେ ଉପରେ କରନ୍ତୁ ନାହିଁ। ଯେଉଁ ହେଲ୍ଦି ଫୁଡ୍, ଯେମିତିକି ଆପଣ କେମିତି ପ୍ରୋଟିନ୍ର ରିଚ୍ ଡାଏଟ୍ କରିପାରିବେ, ହେଲ୍ଦି ବ୍ରେକଫାଷ୍ଟ କରିପାରିବେ, ସେଇଭଳିଆ ଯଦି ଆପଣ ବ୍ଲଗିଂ କରୁଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ଉପକାର ପାଇବେ। ଯେଉଁମାନେ ସକାଳୁ ଅଫିସ୍ ଜଲ୍ଦିରେ ଯାଉଛନ୍ତି, କଲେଜ ଜଲ୍ଦିରେ ଯାଉଛନ୍ତି, ଆଉ ତାଙ୍କୁ ବସିକି ରୁଟି ଏମିତି ଏଲାବୋରେଟ୍ ଇଏ କରିବା, ବ୍ରେକଫାଷ୍ଟ କରିବାକୁ ଟାଇମ୍ ମିଳୁନି, ଆପଣ ଏମିତି ବ୍ଲଗିଂ କରନ୍ତୁ ଯେମିତିକି ସେମାନେ ବହୁତ କୁଇକଲି କିଛି ବ୍ରେକଫାଷ୍ଟର ରେସିପି ପାଆନ୍ତୁ ଆଉ ସେଠୁ ଖାଇକି ଦିନ ଯାକ ଅଫିସରେ କାମ କରନ୍ତୁ।
ଆମେ ଦେଖୁଛୁ ଟିକେ ସ୍ପାଇସି ଟିକେ ରୋଲ, ଚାଉମିନ, ଚିକେନ ଏସବୁର ବ୍ଲଗିଂ ଆସୁଛି। ତ ଏଇ ଯୋଉ ବ୍ଲଗର୍ସ ମାନେ କରୁଛନ୍ତି, ଟିକେ ପରିବର୍ତ୍ତନ ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ, କାରଣ ଆଜିକାଲି ଏଇ ଯେଉଁ ଟ୍ରାନ୍ସ ଫ୍ୟାଟ୍, ଯେଉଁଟାକି ମାନେ ଅଏଲଟାକୁ ବାରମ୍ବାର ଯେଉଁ ଗରମ କରାହେଉଛି, ଥଣ୍ଡା ହେଉଛି, ପୁଣି ଗରମ କରାହେଉଛି, ଏହାଦ୍ୱାରା ଏଇ ଯେଉଁ ଅଏଲଟା ଟ୍ରାନ୍ସ ଫ୍ୟାଟ୍ରେ ପରିବର୍ତ୍ତନ ହେଉଛି ଆଉ ଏଇ ଟ୍ରାନ୍ସ ଫ୍ୟାଟ୍ ଖାଇବା ଦ୍ୱାରା କ୍ୟାନ୍ସର ବି ହେଇଯାଉଛି। ଆଉ ତା ସହିତ ଆଟ୍ରାକ୍ଟିଭ କରିବା ପାଇଁ ଯେଉଁ କଲର୍ ଦିଆହେଉଛି, ଯେଉଁ କଲର୍ ଗୁଡ଼ାକ ରହୁଛି, ସେଇଥିରେ କେମିକାଲ ରହୁଛି ସିନ୍ଥେଟିକ୍ କଲର୍ରେ, ଏହା ମଧ୍ୟ କ୍ୟାନ୍ସରର କଜ୍ ହେଉଛି।
ତ ଆମେ କହିବା କି ଫୁଡ ବ୍ଲଗିଂ ହଉ, କିନ୍ତୁ ଗୋଟେ
ଫୁଡ ବ୍ଲଗିଂ କରନ୍ତୁ, ବହୁତ ଭଲ, କିନ୍ତୁ ଫୁଡ ବ୍ଲଗିଂ ଯେମିତି ଗୋଟେ ହେଲ୍ଦି ଖାଇବା ଉପରେ କରନ୍ତୁ, ଯେଉଁ ହେଲ୍ଦି ଖାଇବା ଉପରେ ଲୋକ ଯେମିତି ଆଟ୍ରାକ୍ଟ ହେବେ ଆଉ ଯେମିତି ସ୍ୱାଦିଷ୍ଟ। ମାନେ ଲୋକଙ୍କର ଗୋଟେ ଆଇଡ଼ିଆ ଅଛି ଯେ ହେଲ୍ଦି ଖାଇବା ସ୍ୱାଦିଷ୍ଟ ହୁଏନି, ଯେ ଖାଲି ଯେଉଁଟା ଚଟପଟା ଜଙ୍କ ଫୁଡ ସେଇଟା ହିଁ ଖାଲି ଟେଷ୍ଟି ଲାଗେ। ନାଇଁ, ଏମିତି କରନ୍ତୁ ଫୁଡ ବ୍ଲଗର୍ସ ଯେମିତି କି ହେଲ୍ଦି ଖାଇବା ବି ଟେଷ୍ଟି ହେବ, ସ୍ୱାଦିଷ୍ଟ ହେବ ଆଉ ସମସ୍ତେ ଆକୃଷ୍ଟ ହେବେ।
ଆମେ ଦେଖିছি କି ଫ୍ରୁଟ୍ସ, ଭେଜିଟେବଲ୍ସ ୟାକୁ ନେଇକି କେବେ ବ୍ଲଗିଂ ହେଇନି। ୟାକୁ ନେଇକି ବ୍ଲଗିଂ ହବାର ଆବଶ୍ୟକତା ଅଛି?
ନିଶ୍ଚିତ ଭାବରେ ଫ୍ରୁଟ୍ ସାଲାଡ, ଫ୍ରୁଟ୍ ସ୍ମୁଦି, ଚିଆର ପୁଡିଂ କିମ୍ବା ଆପଣ ଓଟ୍ସର ବିଭିନ୍ନ ପ୍ରକାର ରେସିପି କରିକି ଦେଇପାରିବେ, କିମ୍ବା ଯେଉଁ ମିଲେଟ୍ସ ଉପରେ ବିଭିନ୍ନ ପ୍ରକାରର ପୁଡିଂ ହଉ, କଷ୍ଟର୍ଡ ହଉ, ଏଇ ଟାଇପ୍ର କରିକି ବି ଆପଣ ବ୍ଲଗିଂ କରିପାରିବେ।